ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ନେତା ଆଉ ନେତ୍ରୀମାନେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ଥରେ, ଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ବାରମ୍ବାର ବୟାନ ଦେଉଛନ୍ତି।
ଭାଇ। ଆଉ ଟିକେ ବାଁକୁ ରଖ ଭାଇ। ଆଉ ଟିକେ ଲେଫ୍ଟକୁ ରଖ।
କାହିଁ କହୁଛନ୍ତି, କ'ଣ କରୁଛନ୍ତି, ସେମାନେ ପଚାରିବେ ନା, ସେମାନେ କହିବେ କେମିତି କ'ଣ ହେବେ, କ'ଣ କରିବେ। ସେ ଉତ୍ତର ମୁଁ କେମିତି ଦେବି?
ସାର୍, ସେମାନେ ରାଜନୈତିକ ବୟାନ ବା ଗୋଟେ ତାଙ୍କର ଦଳୀୟ କର୍ମୀମାନଙ୍କୁ ଗୋଟେ ପ୍ରକାର ପଲିଟିକାଲ ଇକ୍ୱେସନ ପାଇଁ ଏଭଳି କିଛି କହୁଛନ୍ତି?
ଭାଇ, ଫୋନ୍ ପଶୁଛି। ଭାଇ।
ଆପଣ ତ ଆନାଲିସିସ୍, ବିଜ୍ଞ ସାମ୍ବାଦିକ, ଆପଣମାନେ ବିଚାର କରିବେ ସେ କାହିଁ କହୁଛନ୍ତି, କୋଉ ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ପଚାରିଲେ କହିବେ।
ଭାଇ, ଗୋଟେ ବାଁକୁ ରଖ। ଏଇଟା ଆହୁରି ଭାଇ ନା।
ମୋବାଇଲ ଭାଇ ଟିକେ ଆଗକୁ କାଢ଼।
ଭାଇ।
ବୁଦ୍ଧି ଦିମାଗ ଲଗେଇବେ କ'ଣ ପାଇଁ ସେ
ବାଁକୁ ରଖ ଟିକେ।
ତାଙ୍କ ପାଖରେ ତ ଅଙ୍କ ନାହିଁ ସାର୍, କେମିତି ସେମାନେ
ଭାଇ, ତମେ ତ ଭଲ ଜାଗାରେ ଅଛ, ଲେଫ୍ଟକୁ ଟିକେ ରଖ।
ମୁଁ କେମିତି ତାଙ୍କ ପରିକଳ୍ପନା, ମୁଁ ତ ଜ୍ୟୋତିଷ ନୁହେଁ, ମୁଁ କହିବି।
ଆଉ ଟିକେ ଲେଫ୍ଟକୁ ରଖ। ସେଇଠି ଥାଉ।
ସାର୍, ବୋର୍ଡ ନିଗମ ଗୁଡ଼ିକର ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ନିଯୁକ୍ତି ହେଇନାହାନ୍ତି।
ହବ।
ଚଢ଼େଇ ପଡୁଛି, କେବେ ହବ ସବୁ?
ଠିକ୍ ସମୟରେ ହବ। ଆମର ସେ ୱାର୍କଆଉଟ୍ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ହବ ସବୁ।
ସାଙ୍ଗଠନିକ ନିର୍ବାଚନ ପରେ ପରେ?
ସାର୍, ନିର୍ବାଚନ ତ ଆହୁରି 22 ତାରିଖ ଡିସାଇଡ଼୍ ହେବ ଦିଲ୍ଲୀରେ କେତେ ଦିନ ଚାଲିବ। ସେ ସରିଗଲା ପରେ ତ ନିଶ୍ଚୟ ସେ କଥା ଆହୁରି ପ୍ରାୟୋରିଟି ଦିଆଯିବ। କିନ୍ତୁ ଏବେ ମଧ୍ୟ ସେ କାମ ୱାର୍କିଂ ଚାଲିଛି, ଯେଉଁଟା ପ୍ରାୟୋରିଟି ସେଟା କରାହେବ।
ନୂଆ ବର୍ଷ ସୁଦ୍ଧା ନୂଆ ଅଧ୍ୟକ୍ଷ ପାଇବେ ବୋଲି ଆମେ କହିପାରିବା?
ସମୟସୀମା ତ ମୁଁ ଦେବିନି, କାରଣ ସମୟସୀମା ଦେବା ଉଚିତ ହେବନି। କିନ୍ତୁ ମୁଁ ନିଶ୍ଚିତ କହିବି ଯେ ଆମେ ଯୁଦ୍ଧକାଳୀନ ଭିତରେ ଖୁବ୍ ଶୀଘ୍ର କରିବୁ।